ଦିନକୁ ଦିନ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମୈଥାନ ଇସ୍ପାତ ଲିମିଟେଡ୍ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଶିଳ୍ପାଞ୍ଚଳରେ ସୁରକ୍ଷା ଅଭାବରୁ ଶ୍ରମିକଙ୍କ ମୃତ୍ୟୁ ଘଟୁଛି ବୋଲି ଆଲୋଚନା ହେଉଛି। ଖବର ମୁତାବକ, ମୈଥାନ ଇସ୍ପାତ ଲିମିଟେଡ୍ ବିଏସ୍ଏସ୍ ପାୱାର ଠିକା ସଂସ୍ଥା କାର୍ଯ୍ୟରତ ପୋଲ ଅପରେଟର ଅଗଷ୍ଟ ମାସରେ ପାୱାର ପ୍ଲାଣ୍ଟରୁ କାର୍ଯ୍ୟ କରୁଥିବା ବେଳେ ଜୁନ୍ 30 ତାରିଖରେ 80 ଫୁଟ ତଳକୁ ଖସି ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଶ୍ରମିକମାନେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ସେ 3 ମାସ ପର୍ଯ୍ୟନ୍ତ ଚିକିତ୍ସା ହେବା ପରେ ଗତ ରବିବାର ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ପକ୍ଷରୁ ମୃତ୍ୟୁ ଶବକୁ ଧରି ମୈଥାନ ଇସ୍ପାତ ଲିମିଟେଡ୍ କାରଖାନା ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ମୃତ ଶ୍ରମିକ ଜଣକ ଗୟାଧର ବେହେରାଙ୍କ ପୁଅ ବିଜୟ ବେହେରା, ଯାହାଙ୍କ ଘର ଜେନାପୁର ଥାନା ଅନ୍ତର୍ଗତ କୁରିକଣା ଗ୍ରାମର। ତାଙ୍କର ଦୁଇଟି ଝିଅ ଅଛନ୍ତି ବୋଲି ଖବର ମିଳିଛି। ପରିବାର ଲୋକ ମୃତ ଶରୀରକୁ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ରଖି ଚେତାବନୀ ଦେଇ କହିଥିଲେ ଯେ ଯେ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଉଚିତ ପ୍ରାପ୍ୟ ନ ମିଳିବ, ଧାରଣା ଜାରି ରହିବ। ଶେଷରେ ମୃତକଙ୍କ ପରିବାରରୁ 14 ଲକ୍ଷ ଟଙ୍କା କ୍ଷତିପୂରଣ, 50,000 ଟଙ୍କା ଶୁଦ୍ଧିକ୍ରିୟା ପାଇଁ ଜଣଙ୍କୁ ଚାକିରି ଦେବା ପାଇଁ ସ୍ଥିର ହୋଇଥିଲା। ସମାଧାନ ସମୟରେ ଦାନଗଦି ତହସିଲଦାର ରଞ୍ଜିତ କୁମାର ମଲ୍ଲିକ, ଜଗପୁରା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସମାଧାନ ହେବା ପରେ ଧାରଣା ପ୍ରତିହତ ହୋଇଥିଲା।
ଯାହା ବି ଗୋଟେ ଦୁଃଖଦ ଘଟଣା ତ ଆଜି ଘଟିଛି, ତା ବାବଦକୁ ମୃତକଙ୍କ ପରିବାର ଏବଂ ତା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ଚାଲିଥିଲା, ଯାହା ଗୋଟେ ଆମାଉଣ୍ଟ 14 ଲାକ୍ସ ଭଳିଆ କର୍ତ୍ତୃପକ୍ଷ ରାଜି ହେଇଛନ୍ତି ତାକୁ ଭରଣା ଦେବା ପାଇଁ। ତା ସହିତ ଚାକିରି ପାଇଁ ବି ଗୋଟେ କନସେଣ୍ଟ ସେମାନେ ଦେଇଛନ୍ତି ଏବଂ ଯାହା ବି ଆମର କ୍ରିମେସନ୍, ଯାହା ଶବଦାହ, ଏସବୁ ବାବଦକୁ 50,000 ଟଙ୍କା ଖର୍ଚ୍ଚ ବି ଦେବା ପାଇଁ ରାଜି ହେଇଛନ୍ତି। ଯିଏ ଉପସ୍ଥିତ ଥିଲେ, ତାଙ୍କ କର୍ତ୍ତୃପକ୍ଷ ସହିତ ମୁଁ ବି କଥା ହେଉଥିଲି। ଯାହା ବି ସେଫ୍ଟି ମେଜର୍ସ ଅଛି, ତାକୁ ଥ୍ରୁ ସେଫ୍ଟି ଅଡ଼ିଟ୍ ତାକୁ ଏନସିଓର କରିବା ପାଇଁ ମୁଁ କହିଛି। ଆଉ କାରଖାନା ଭିତରେ ନିଶ୍ଚୟ ବିପଜ୍ଜନକ ପରିସ୍ଥିତିରେ କାମ କରିବା ଶ୍ରମିକମାନଙ୍କ ପାଇଁ ଗୋଟେ କାଠିକର ପାଠ। ସେଥିପାଇଁ ସେଫ୍ଟିକୁ ପ୍ରଥମେ ଗୁରୁତ୍ୱ ଦେବା ପାଇଁ ମୁଁ ତାଙ୍କ ସହିତ ଡିସ୍କସନ୍ କରିଛି।
ତାପସ କୁମାର ବେହେରା, କୁରିକଣା। ଭାଇଙ୍କର ଜୁନ୍ 30ରେ ପ୍ଲାଣ୍ଟରେ ଗଳି ପଡ଼ିଥିଲେ। ଗଳି ପଡ଼ିଲା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଛି, ବ୍ରେନ୍ ଯେଉଁ ହାମରେଜ୍ ହେଇଥିଲା ହେଲା। ତାପରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ ଅଶ୍ୱିନୀ ହସ୍ପିଟାଲରେ। ତାପରେ ପରେ କମ୍ପାନୀ ଲୋକ କିଛି ଦିନ ଟ୍ରିଟମେଣ୍ଟ କଲା ପରେ 2.5 ମାସ ପରେ ଗୋଟେ କହିଲେ, ଆମେ ଟ୍ରିଟମେଣ୍ଟ ପାଇଁ ପଇସା ଦେଇପାରିବୁ ନାହିଁ, ଛାଡ଼ିଦେଲେ ଆମକୁ ନେଇ ଘରେ। ଆମେ ନିଜ ତରଫରୁ ଯାଇଥିଲୁ କୁଆଖିଆ, ସେଠି 8 ଦିନ ଖଣ୍ଡେ ଟ୍ରିଟମେଣ୍ଟ କରୁଛୁ, ଆମେ ପଇସା ଯୋଗେଇ ପାରିଲୁନୁ ଯେହେତୁ ଗରିବ ଲୋକ ହେଲା। ସେଥିଲା ପରେ ଆମେ ନେଇଗଲୁ କେଉଁଠି? ପଦ୍ମିନୀକି ହେଲା। ପଦ୍ମିନୀ ପରେ ଭାଇ ଆଜି ଡେଥ୍ କଲେ। ଭାଇର ତା ଚଳଣି ପାଇଁ ସେ ଯେହେତୁ ରୋଜଗାର ଜଣେ, ତା ଯୋଡ଼େ ଛୋଟ ଛୋଟ ଝିଅ, ଛୋଟ ଝିଅ ଯୋଡ଼େ, 30 ଲକ୍ଷ ଟଙ୍କା କମ୍ ସେ କମ୍ ଆବଶ୍ୟକ। ତାପରେ ତାଙ୍କ ଶବ ସଂସ୍କାର ପାଇଁ ଏବେ ସଡ଼ନଲି ଆମର ପଇସା ନାହିଁ। ତା ପାଇଁ କିଛି ଆମକୁ ଆବଶ୍ୟକ ଦରକାର, ଯେଉଁ 50,000 ଟଙ୍କା ଦରକାର, ସେଟା ଆମର ଆବଶ୍ୟକ ଦରକାର। ତା ଯୋଡ଼େ ଛୁଆ ପଢ଼ିବା ପାଇଁ ବି ଯଦି ନ ଦିଅନ୍ତି, ସେମିତି ଆମେ ସବୁ ରଖି ବସି ରହିବୁ ଟିକେ, କିଛି ଆମକୁ ଆଉ ଉପାୟ ନାହିଁ।
ଭାଇଙ୍କର ଯୋଉ
80 ଫୁଟ ତଳୁ ପଡ଼ିଛନ୍ତି, କେବଳ ଟ୍ରିଟମେଣ୍ଟ ଅବହେଳା ପାଇଁ। ପ୍ଲାଣ୍ଟରେ କାମ କରୁଥିଲେ। ଆମର ବିଏସ୍ଏସ୍ ପାୱାର ହେଉଛି ମିଲୁ ବାରିକ, ତାଙ୍କ ଅଣ୍ଡରରେ କାମ କରୁଥିଲେ।
ସିଏ ଆପଣଙ୍କୁ
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।